ପିଲା, ନେକ୍ସଟ ଦେଖ, ବର୍ତ୍ତମାନ ଆମେ ସେଟ୍ ବି ଡିସ୍କସନ୍ କରିବା। ଅଲରେଡ଼ି ସେଟ୍ ଏ ଆଉ ସି ଆମ ପବ୍ଲିକ୍ ହେଇଯାଇଛି। ତେଣୁ ଯେଉଁମାନେ ବି ସେଟ୍ ବି ଯାହାର ଅଛି, ସେମାନେ ଚେକ୍ କରିନିଅ ନିଜର ଆନ୍ସର୍, ପୁରା 100% ଆନ୍ସର୍। ତାହେଲେ ଚାଲ ଦେଖିବା। ସେଟ୍ ବିର ପ୍ରଥମ କୋଶ୍ଚିନ୍ ଦେଖ ଦେଇଛି 1 ନମ୍ବର। 1 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା 2 number question. 2 number question right answer କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 3 number question. 3 number question right answer କ'ଣ ହେଇଯିବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 4 number question. 4 number question right answer କ'ଣ ହେଇଯିବ? Option number B. Next ଦେଖିବା 5 ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, ସମସ୍ତେ ମିଶାଇ ଦିଅ, କିଛି କାହାର ଅସୁବିଧା ହେଉନି। ସମସ୍ତେ ଏଇଠି ହିଁ ଆନ୍ସର୍ ଚେକ୍ କରିବ। 5 number right answer option number D. ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। 6 ନମ୍ବର କୋଶ୍ଚିନ୍ ଦେଖ। 6 number question right answer option number C. Next ଦେଖିବା 7 number question. 7 number question right answer option number D. Next ଦେଖିବା 8 number question. 8 number question right answer option number A. Next ଦେଖିବା 9 ନମ୍ବର କୋଶ୍ଚିନ୍। ଦେଖ, 9 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 9 number right answer option number A. ସମସ୍ତେ ଚେକ୍ କରିବ ଆଉ କମେଣ୍ଟ ମଧ୍ୟ କରିବ କାହାର କେତେ। 10 ନମ୍ବର କୋଶ୍ଚିନ୍ ଦେଖ। 10 number question right answer option number C. Next ଦେଖିବା 11 number question. 11 number question right answer କ'ଣ ହେଇଯିବ? Option number A. ପିଲାମାନେ ଦେଖ, କାଲି ଆମେ ଯେଉଁ ପ୍ରାକ୍ଟିସ୍ ସେଟ୍ କରିଥିଲୁ ଆଉ ଗ୍ରାମାର ଭିଡ଼ିଓ କରିଥିଲୁ, ସେଥିରୁ ପାଖାପାଖି 8ରୁ 9ଟି କୋଶ୍ଚିନ୍ ଆସିଛି। ତେଣୁ ସମସ୍ତେ ଆମେ ଯାହା ବି ପ୍ରାକ୍ଟିସ୍ କରୁଛୁ, ତାକୁ ଫଲୋ କର, ନିଶ୍ଚୟ ତୁମର ଭଲ ସ୍କୋର ହେବ। ୟା ପରେ ଆମର ସାଇନ୍ସ ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଆସିବ, ସେଟ୍ ଆମେ କରିବା, ଟପିକ୍ ୱାଇଜ୍ MCQ ମଧ୍ୟ କରିବା, ତେଣୁ ତାକୁ ଫଲୋ କର। 12 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ? 12 number question right answer option number D. Next ଦେଖିବା 13 ନମ୍ବର କୋଶ୍ଚିନ୍। ଦେଖ, 13 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 13 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 14 number question. 14 number question right answer କ'ଣ ହେଇଯିବ ନା ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 15 number question. 15 number question right answer କ'ଣ ହେଇଯିବ ନା 15 number right answer option number D. Next ଦେଖିବା 16 number question. 16 number question right answer କ'ଣ ହେଇଯିବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 17 ନମ୍ବର କୋଶ୍ଚିନ୍। ଦେଖ, 17ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 17ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 18 number question. 18 number question right answer କ'ଣ ହେଇଯିବ ନା 18 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 19 number question. 19 number question right answer କ'ଣ ହେଇଯିବ? 19 number right answer option number D. Next ଦେଖିବା 20 number question. 20 number question right answer କ'ଣ ହେଇଯିବ ନା ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 21 ନମ୍ବର କୋଶ୍ଚିନ୍। ଦେଖ, 21 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 21 ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number D. Next ଦେଖିବା 22 number question. 22 number question right answer କ'ଣ ହେଇଯିବ? Option number B. Next ଦେଖିବା 23 number question. 23 number question right answer କ'ଣ ହେଇଯିବ? Option number A. Next ଦେଖିବା 24 ନମ୍ବର କୋଶ୍ଚିନ୍। ସମସ୍ତେ ଆନ୍ସର୍ କମେଣ୍ଟ କରିବ କେତେ ରହିଲା 50ରୁ। 24 number question right answer option number B. Next ଦେଖିବା 25 ନମ୍ବର କୋଶ୍ଚିନ୍। ଦେଖ, 25 number question right answer option number A. 26 number question right answer option number B, ସନ୍ଧ୍ୟାକାଳ। 27 number question ହେଇଯିବ କ'ଣ? ଦୀପ ମଧ୍ୟସ୍ଥ ପାହାଡ଼, ଅପସନ୍ ନମ୍ବର ଡି। 28 ନମ୍ବର କୋଶ୍ଚିନ୍ କ'ଣ ହେଇଯିବ ନା କବି ସୂର୍ଯ୍ୟ ବଳଦେବ ରଥ। ନେକ୍ସଟ ଦେଖିବା 29 ନମ୍ବର କୋଶ୍ଚିନ୍। 29 ନମ୍ବର କୋଶ୍ଚିନ୍ ହେଇଯିବ ଗଦା ପର୍ବ, ଅପସନ୍ ନମ୍ବର ସି। ନେକ୍ସଟ ଦେଖ 30 ନମ୍ବର କୋଶ୍ଚିନ୍, ଦୁର୍ଯ୍ୟୋଧନ ଭର୍ତ୍ସନା କରିବାର, ଅପସନ୍ ନମ୍ବର ଏ। 31 ନମ୍ବର କୋଶ୍ଚିନ୍ ଦେଖ, 31 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଉତ୍କଳ ଜନନୀଙ୍କର। ନେକ୍ସଟ ଦେଖିବା 32 ନମ୍ବର ହେଇଗଲା ଯୋଗୀ ଋଷିମାନଙ୍କର, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା 33 ନମ୍ବର କୋଶ୍ଚିନ୍। 33 ନମ୍ବର କୋଶ୍ଚିନ୍ ହେଲା ମଧ୍ୟବିତ୍ତ ପରିବାର, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 34 ନମ୍ବର। 34 ନମ୍ବର କ'ଣ ହେଇଯିବ ନା 34 ନମ୍ବର ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ନେଳି ରଙ୍ଗର। ନେକ୍ସଟ ଦେଖିବା 35 ନମ୍ବର କୋଶ୍ଚିନ୍। 35 ନମ୍ବର ଚାଉଳ ଭଜା। ନେକ୍ସଟ ଦେଖିବି 26, 36 ନମ୍ବର। 36 ହେଇଯିବ ସୁବ୍ରତଙ୍କର। ନେକ୍ସଟ ଦେଖିବା 37 ନମ୍ବର କୋଶ୍ଚିନ୍। ଦେଖ, 37 ନମ୍ବର କୋଶ୍ଚିନ୍ ହେଇଗଲା କ'ଣ ନା 37 ନମ୍ବର ରାଇଟ୍ ଆନ୍ସର୍ ଆମର ହେଇଯିବ କ'ଣ? 37 number right answer option number B, Mohapatra ବାବୁ। ନେକ୍ସଟ ଦେଖିବା 38 number question. 38 number question right answer option number B, ବେତନଟି। Next ଦେଖିବା 39 ନମ୍ବର ଦୟା ନଦୀ ହେଇଯିବ। ନେକ୍ସଟ କୋଶ୍ଚିନ୍ 40 ନମ୍ବର ହେଲା ବ୍ରହ୍ମାସ୍ତ୍ର। ନେକ୍ସଟ ଦେଖିବା 41 ନମ୍ବର କୋଶ୍ଚିନ୍। 41 ନମ୍ବର କୋଶ୍ଚିନ୍ ହେଇଗଲା ଆମର କ'ଣ ନା ମହାମନ୍ତ୍ରୀକର। ନେକ୍ସଟ ଦେଖିବା 42 ନମ୍ବର। 42 ନମ୍ବର ଗଡ଼ ବା ମୁଣ୍ଡା କାଠ। ନେକ୍ସଟ ଦେଖିବା 43 ନମ୍ବର। 43 ନମ୍ବର ହେଇଯିବ 4। ନେକ୍ସଟ ଦେଖିବା 44 ନମ୍ବର। 44 ନମ୍ବର ହେଇଯିବ କ'ଣ ନା 44 number right answer option number D, Mishra ବାକ୍ୟ। ନେକ୍ସଟ ଦେଖିବା 45 ନମ୍ବର କୋଶ୍ଚିନ୍। ଆଉ ଛଅଟି କୋଶ୍ଚିନ୍ ରହିଗଲା। 45 ନମ୍ବର କୋଶ୍ଚିନ୍ ଦେଖ, 45 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କେତେ ହେଇଯିବ ନା ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଦେଖ, ନେକ୍ସଟ ଦେଖିବା 46 ନମ୍ବର, ପୁରା ଇଜି ଥିଲା, ଅନୁରୋଧ ବା ଆଦେଶ ସୂଚକ। ଏଗୁଡ଼ିକ କାଲି ଆମେ କରିଥିଲେ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟର ସଂଯୁକ୍ତ, ଏଟାକୁ କ'ଣ କୁହାଯାଏ? 47 number right answer option number C. Next ଦେଖିବା 48 number question. 48 number question, Manoj ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଏକ୍ଜାମ୍ପଲଟା ବି ମୁଁ ତୁମକୁ କାଲି କହିଥିଲି। ତୁମେ ଯିଏ ବି ଚାହୁଁଛ ଯାଇକି ଭିଡ଼ିଓ ମଧ୍ୟ ଦେଖିପାରିବ, ଯୌଗିକ ବାକ୍ୟ। ନେକ୍ସଟ ଦେଖ 49 ନମ୍ବର କୋଶ୍ଚିନ୍। 49 ନମ୍ବର କୋଶ୍ଚିନ୍, ବର୍ଷା ହେଉଛି, ଏଇଟା କ'ଣ? ବିବୃତ୍ତି ସୂଚକ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖ 50 number question. 50 number right answer ହେଇଯିବ ଅପସନ୍ ନମ୍ବର ବି, ସମାସ ଦ୍ୱାରା। ତାହେଲେ ପିଲାମାନେ, ଏଇଟା ଥିଲା ଆମର କ'ଣ ନା ସେଟ୍ ବିର କମ୍ପ୍ଲିଟ୍ ଆନ୍ସର୍ କି। ଆଉ ଗୋଟେ ସେଟ୍ ରହିଗଲା, ସେଟ୍ ଡି, ବହୁତ ଜଲ୍ଦି ତୁମ ପାଖକୁ ପବ୍ଲିକ୍ ହେଇଯିବ। ତେଣୁ ସମସ୍ତେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଆମର ସାଇନ୍ସର ଯେତକ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ ହେବ, ତାକୁ ମଧ୍ୟ ଦେଖିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆମେ ଦେବୁ ସାଇନ୍ସର। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଦିଆହେବ, ସେଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିକି ଯିବ। ଆଉ ଇମ୍ପୋର୍ଟାଣ୍ଟ ଚିତ୍ରର ଭିଡ଼ିଓ ମଧ୍ୟ ଆସିବ।
ତେଣୁ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହୋଇ ରହିଥାଅ। ଆଉ SA 2 ପାଇଁ, SA 2ର କମ୍ପ୍ଲିଟ୍ ପ୍ରିପାରେସନ୍ ଆମର ଏଇ ମୋ ସ୍କୁଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁରା ଫ୍ରିରେ, କିଛି ବି ପଇସା ତୁମକୁ ଦେବାକୁ ପଡ଼ିବନି। ସେ ଫ୍ରିରେ ହିଁ ଆମେ ତୁମକୁ ଟ୍ୟୁସନ୍ ଭଳିଆ ପଢ଼େଇବୁ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।